ମନୀଷା, ଆପଣ ଡମଣା ଛକ ନିକଟରେ ଉପସ୍ଥିତ ଅଛନ୍ତି, ପୂଜା ମଣ୍ଡପ ନିକଟରେ କେମିତି ଦେଖୁଛନ୍ତି ସାଜସଜ୍ଜା ଏବଂ ଦିନ ବଢ଼ିବା ସହିତ କେତେ ମାତ୍ରାରେ ଶ୍ରଦ୍ଧାଳୁଙ୍କର ସମାଗମ ଆପଣ ଦେଖୁଛନ୍ତି ମନୀଷା?
ଦେଖନ୍ତୁ ସୌମ୍ୟା, ଆମେ ବର୍ତ୍ତମାନ ସମୟରେ ଡମଣା ସ୍ଥିତ ଗୋଟିଏ ମଣ୍ଡପରେ ରହିଛୁ, ପୂଜା ମଣ୍ଡପରେ ରହିଛୁ ଡମଣାର, ଯେଉଁଠି ମିରାକିଲ ଗାର୍ଡେନ ଥିମ୍ ରଖାଯାଇଛି ଏବଂ ବାହାର ତୋରଣଟି ବେଶ ଆକର୍ଷଣୀୟ ଲାଗୁଛି। ତେଣୁ ଲୋକମାନେ ମଧ୍ୟ, ଯେଉଁ ଭକ୍ତମାନେ ମାଙ୍କର ଦର୍ଶନ ପାଇଁ ଆସୁଛନ୍ତି, ଆଜି ନବମୀ ପୂଜା ରହିଛି, ସେମାନଙ୍କୁ ଏ ତୋରଣ ବେଶ ଆକୃଷ୍ଟ କରୁଛି। ତା ସହିତ ପାରମ୍ପରିକ ଶୈଳୀରେ ତୋରଣର ଯେଉଁ ଭିତର ଅଂଶଟି ରହିଛି ତାକୁ ନିର୍ମାଣ କରାଯାଇଛି, ଯାହା ନିଶ୍ଚିତ ଭାବରେ ଆକର୍ଷଣୀୟ ଲାଗୁଛି। ତେବେ କର୍ମକର୍ତ୍ତା ମଧ୍ୟ ଅଛନ୍ତି ମଣ୍ଡପରେ, ଆମେ ତାଙ୍କ ସହିତ ଆଲୋଚନା କରିବା। ପ୍ରକୃତରେ ମିରାକିଲ ଗାର୍ଡେନ ଥିମ୍ ରଖାଯାଇଛି, ପାରମ୍ପରିକ ଭାବରେ ମଣ୍ଡପର ଭିତରଟିକୁ ସଜାଯାଇଛି, ଆଉ କଣ କଣ ରହିଛି ଏବଂ ଖାସ କଣ ରହିଛି, ସ୍ୱତନ୍ତ୍ରତା କଣ ରହିଛି ଏ ମଣ୍ଡପର?
ମୁଁ ହେଲି ନିଶାକର ସାହୁ, ଡମଣା ଦୁର୍ଗା ପୂଜା କମିଟିର ପ୍ରତିଷ୍ଠାତା ସଭାପତି। ଆମର ଏ ତୋରଣ ହେଇଛି ଦୁବାଇ ମିରାକେଲ ଗାର୍ଡେନ, ଯେଉଁଟାକି ବର୍ତ୍ତମାନ ଡମଣା କେନ୍ଦ୍ରବିନ୍ଦୁ ସାଜିଛି, ମାନେ ଓଡ଼ିଶାରେ କହିଲେ ଅତ୍ୟୁକ୍ତି ହେବନି। ଆଉ ଯେଉଁ ସଦାବେଳେ ଭକ୍ତମାନେ ଆସୁଛନ୍ତି, ହଜାର ହଜାର ସଂଖ୍ୟାରେ ଆସୁଛନ୍ତି, ସମସ୍ତେ କୁହନ୍ତି ବହୁତ ଭଲ ହେଇଛି, ଯେଉଁଟାକି ଆମକୁ ଖୁସି ଲାଗୁଛି, ସେମାନେ ମଧ୍ୟ ବହୁତ ଖୁସି, ବହୁତ ଭଲ ଅଛି।
ଭିତର କାରିଗରୀ ଆମେ ଦେଖୁଛୁ ଚୋପାରେ ହେଇଛି ସବୁ।
ଚୋପାରେ ହେଇଛି, ବିଭିନ୍ନ ମଞ୍ଜିରେ ତିଆରି ହେଇକି କରାହେଇଛି, ତା ପେଷ୍ଟ କରାହେଇଛି, ଯେଉଁଟା ସମସ୍ତେ ଆସି ସେଇଟାକୁ ଦେଖୁ ମାର୍କ କରୁଛନ୍ତି କ'ଣ କେଉଁ ଜିନିଷଟା କ'ଣ।
ପାର୍ଶ୍ୱ ଦେବାଦେବୀଙ୍କର ମୂର୍ତ୍ତି ମଧ୍ୟ ଆମେ ଦେଖୁଛୁ ହେଇଛି, ଶିବଙ୍କର ବିଭିନ୍ନ ରୂପ ହେଇଛି।
ଶିବଙ୍କର ବିଭିନ୍ନ ବିଭିନ୍ନ ମାନେ ରୂପ ହେଇଛି, ଯେଉଁଟାକି ସେଇଟା ଆଟ୍ରାକ୍ଟିଭ ହେଇଛି। ଆଉ ଆମର ରହିଛି ରାବଣ ପୋଡ଼ି ଆସନ୍ତାକାଲି 9ଟାରେ ଅଛି। ତା ସହିତ ଆମର ରହିଛି ଆଜି କୁମାରୀ ପୂଜା ଅଛି, ସକାଳୁ ସୂର୍ଯ୍ୟ ପୂଜା ହେଲା। ତା ସହିତ ଆମର ପ୍ରତ୍ୟେକ ଦିନ ସପ୍ତମୀରେ ଥିଲା ଗୋଟେ ପ୍ରସାଦ ସେବନ ଥିଲା, ଗଲାକାଲି ଥିଲା ଦହି ପଖାଳ, ଆଜି ମଧ୍ୟ ଅଛି ଖେଚୁଡ଼ି ଡାଲମା, ଆଉ ଆସନ୍ତାକାଲି ଅଛି ପ୍ରସାଦ ଅଛି 2000 ଲୋକଙ୍କ ଖାଇବା ପାଇଁ।
ଭକ୍ତଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଉଛି। ସକାଳ ସମୟରୁ ହିଁ ଭକ୍ତଙ୍କର ଭିଡ଼ ମଣ୍ଡପରେ ଦେଖିବାକୁ ମିଳୁଛି, ରାତି ସମୟରେ ତ ଅସମ୍ଭାଳ ଭିଡ଼ ହେଉଛି। ସୁରକ୍ଷା ବ୍ୟବସ୍ଥାକୁ ଆପଣମାନେ କେମିତି କଣ ଦେଖୁଛନ୍ତି? କାହିଁକି ନା ଏବେଠୁ ଆମେ ଦେଖିଲୁଣି ଧୀରେ ଧୀରେ ଭକ୍ତଙ୍କର ସମାଗମ ବଢିବାରେ ଲାଗିଲାଣି।
ନିଶ୍ଚିତ ସୁରକ୍ଷା ବ୍ୟବସ୍ଥା ପାଇଁ ଆମର ଅଛନ୍ତି 200 ସ୍ୱେଚ୍ଛାସେବୀ, ତା ସହିତ ଆମର ଆରକ୍ଷୀ ବାହିନୀ, ସମସ୍ତଙ୍କର ସହଯୋଗ ରହିଛି। ଆମର ସିସିଟିଭି 10ଟା ସିସିଟିଭି ଲାଗିଛି, ତା ସହିତ ଅଗ୍ନି ନିର୍ବାପକ ଅଛି ଯେଉଁଟା ଆମ ସୁରକ୍ଷା ଦେବା ପାଇଁ। ସମସ୍ତଙ୍କର ସହଯୋଗରେ ଶୃଙ୍ଖଳାରେ କାର୍ଯ୍ୟ ଚାଲିଛି ଆଜି ପର୍ଯ୍ୟନ୍ତ।
ସମସ୍ତଙ୍କର ସହଯୋଗରେ ଶୃଙ୍ଖଳାରେ ବର୍ତ୍ତମାନ ସମୟରେ ସବୁ ପୂଜା ମଣ୍ଡପ ଗୁଡ଼ିକରେ ପୂଜା କରାଯାଉଛି। ମାଙ୍କର ଆଜି ନବମୀ ପୂଜା ରହିଛି ମଣ୍ଡପରେ ଏବଂ ଦଶମୀ ପୂଜା କରାଯାଉଛି। ଶକ୍ତିପୀଠ ଗୁଡ଼ିକରେ ମାଙ୍କର ଦଶମୀ ପୂଜା ଚାଲିଛି ଏବଂ ତାରି ଭିତରେ ମାଙ୍କୁ ଦର୍ଶନ କରିବା ସହିତ ଯେଉଁ ସୁନ୍ଦର ତୋରଣ ଗୁଡ଼ିକ ରହିଛି ତାକୁ ମଧ୍ୟ ଦେଖିବା ପାଇଁ ସବୁ ଭକ୍ତମାନେ ଏକାଠି ହେଇଛନ୍ତି। ମା, କେତେଟା ମଣ୍ଡପ ବୁଲିଲେଣି ନା ଏଇଟା ପ୍ରଥମ ଆସିଛନ୍ତି?
ନାଇଁ, ମୁଁ ମଣ୍ଡପ ବୁଲିଛି। ଆମ ଏଇଠି କଳସ ହେରିକା ବସିଥିଲି, ଏଠି ମୁଁ ଆସେ। ଆଉ ମୁଁ ଶହୀଦନଗର ସତ୍ୟ।
ଆଚ୍ଛା, ଟିକେ ସବୁ ମଣ୍ଡପ ଦେଖିଲେଣି, କେମିତି କଣ ଲାଗୁଛି ରାଜଧାନୀର ପୂଜା ଏଥର?
ନାଇଁ, ସବୁଆଡ଼େ ଭଲ ହେଇଛି।
ଭଲ ପୂଜା ହେଇଛି।
ଆଜ୍ଞା।
ରାତିରେ ଟିକେ ଭିଡ଼ ରହୁଛି, ସେଥିପାଇଁ ସକାଳୁ ଆସୁଛନ୍ତି କି?
ନାଇଁ, ରାତିରେ ଭିଡ଼ ରହୁଛି। ନାଇଁ, ସକାଳେ ମୁଁ ଏଇଠି ତ ମୋ ମାଆଙ୍କ ପାଖରେ କଳସ ବସେଇଛି, ଏଇଠି ଆସେ ଆଉ।
ମାଙ୍କ ପାଖରେ ଦୀର୍ଘ ଦିନ ଧରି ପୂଜା କରି ଆସୁଛନ୍ତି, ସେଥିପାଇଁ ମଣ୍ଡପକୁ ଆସିଛନ୍ତି, ପୂଜା କରୁଛନ୍ତି। କିନ୍ତୁ ଇଏ ହେଉଛି ମଣ୍ଡପ ପରିସରର ଚିତ୍ର। ସକାଳ 7ଟା ବେଳୁ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ ଧୀରେ ଧୀରେ କେମିତି ମଣ୍ଡପର ଭିଡ଼ ଧୀରେ ଧୀରେ ବଢୁଛି ଏବଂ ଏଇ ଭିଡ଼ ରାତି ପର୍ଯ୍ୟନ୍ତ ଅସମ୍ଭାଳ ଭିଡ଼ରେ ପରିଣତ ହେଇଯାଉଛି। ଲୋକଙ୍କର ସଂଖ୍ୟା, ଲୋକଙ୍କର ସମାଗମ, ଭକ୍ତଙ୍କର ସମାଗମ ବେଶ ଅଧିକ ଦେଖିବାକୁ ମିଳୁଛି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ସାର୍, ଆପଣ କୋଉ ଜାଗାରୁ ଆସିଛନ୍ତି? ମଣ୍ଡପ ବୁଲି ସାରିଲେଣି ସବୁ ରାଜଧାନୀର?
ମୁଁ ବହୁତ ମଣ୍ଡପ ବୁଲି ସାରିଛି, ଝାରପଡ଼ା, ରସୁଲଗଡ଼ ଆଉ ବମିଖାଲ, ଆମର ଡମଣା, ପ୍ରାୟ ବହୁତ ମଣ୍ଡପ ବୁଲିକି ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ସବୁ ମଣ୍ଡପ ସାଜସଜ୍ଜା ଭଲ।
ହଁ, ବହୁତ ବଢ଼ିଆ ଲାଗୁଛି।
ନିଶ୍ଚିତ ଭାବରେ ସୌମ୍ୟା, ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବିଭିନ୍ନ ମଣ୍ଡପ ବୁଲି ଆମେ ଦେଖେଇବା ପାଇଁ ଚେଷ୍ଟା କରୁଛୁ ଯେଉଁ ତୋରଣ କରାଯାଇଛି, ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ପ୍ରସ୍ତୁତ କରାଯାଇଛି, ଭକ୍ତମାନେ କେତେ ଆକୃଷ୍ଟ ହେଉଛନ୍ତି, ମଣ୍ଡପ ପରିସରକୁ ଆସୁଛନ୍ତି ଏବଂ ବୁଲିକି ଯାଉଛନ୍ତି। ସୌମ୍ୟା।
ନିହାତି ଭାବରେ ଭକ୍ତମାନେ କେତେ ମାତ୍ରାରେ ଆକୃଷ୍ଟ ହେଉଛନ୍ତି, ମଣ୍ଡପକୁ ଆସୁଛନ୍ତି, ବୁଲୁଛନ୍ତି, ମାଙ୍କର ଆଶିଷ ନେଉଛନ୍ତି, ଏସବୁ କିଛି ଦେଖିବାକୁ ମିଳୁଛି। ସୁମନା ମଧ୍ୟ ଆମ ପ୍ରତିନିଧି, ବାଲେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ସୁମନା, ବାଲେଶ୍ୱରରେ ଆପଣ ବିଶେଷ ଭାବରେ ଅନେକ ମଣ୍ଡପ ତ ବୁଲି ସାରିବେଣି, ବର୍ତ୍ତମାନ ସମୟରେ ଆପଣ କେଉଁ ମଣ୍ଡପରେ ଉପସ୍ଥିତ ଅଛନ୍ତି ଏବଂ ଏ ମଣ୍ଡପର ସ୍ୱତନ୍ତ୍ରତା କ'ଣ ରହୁଛି? ସୁମନା।
ଦେଖନ୍ତୁ, ବାଲେଶ୍ୱରରେ ମଧ୍ୟ ପୂଜା ବଜାର ବେଶ ଜମିଛି, ପାଗ ଅନୁକୂଳ ରହିଛି। ଆଜି ମହାନବମୀ ଅଛି ଏବଂ ସକାଳୁ ସକାଳୁ ମଧ୍ୟ ପ୍ରତ୍ୟେକ ମଣ୍ଡପରେ ପୂଜା ଅର୍ଚ୍ଚନା ଚାଲିଛି ଏବଂ ଯେଉଁ ଲୋକମାନେ ମଧ୍ୟ ଆସୁଛନ୍ତି, ଦେଖୁଛନ୍ତି, ବୁଲୁଛନ୍ତି। ଆମେ ବର୍ତ୍ତମାନ ସାରଥୀ ସଂଘ ଯେଉଁ ନୂଆ ବଜାରରେ ଅଛୁ, ବର୍ତ୍ତମାନ ଆପଣ ଦେଖୁଥିବେ ଏଇଠି ପୂଜା ଚାଲିଛି। ଏଠି ପ୍ରାୟତଃ ଯାକି ବଙ୍ଗୀୟ ଯେଉଁ ସଦସ୍ୟମାନେ ଅଛନ୍ତି ଏହି କମିଟିରେ। ତେବେ ସକାଳୁ ସକାଳୁ ଯେଉଁମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଲାଇଟ୍ ଡେକୋରେସନ, ବହୁତ ଭିଡ଼ ଗହଳି ହେଉଛି, କିନ୍ତୁ ଆଜି ସକାଳୁ ସକାଳୁ ଦୂର ଦୂରାନ୍ତରୁ ଲୋକମାନେ ମଧ୍ୟ ଗାଡ଼ିରେ, ଅଟୋରେ ଆସୁଛନ୍ତି ଠାକୁର ଦେଖିବାକୁ, କାରଣ।
ମଣ୍ଡପ ପାଖକୁ ଗାଡ଼ି ଆଲାଉ ଅଛି ଏବଂ 4ଟା ପରଠାରୁ ଯେହେତୁ ଟ୍ରାଫିକ୍ ନିୟନ୍ତ୍ରଣ ହେଉଛି, ଗାଡ଼ି ଛାଡ଼ୁନାହିଁ, ତେଣୁ ଦୂର ଦୂରାନ୍ତରୁ ଆସିଛି। ଆପଣ କୋଉଠୁ ଆସିଛନ୍ତି ମ୍ୟାଡ଼ାମ୍?
ହଳଦୀପାଳ, ଶ୍ରୀରାମପୁର।
ଆଜି ଏତେ ସକାଳୁ ସକାଳୁ ଆସିଗଲେଣି ବୁଲିବା ପାଇଁ?
ହଁ, ଆଉ ଲକ୍ଷ୍ମୀ ବସ୍ରେ ଆସିଛୁ, ମୂର୍ତ୍ତି ଦେଖିବା, ବୁଲିବା, ସପିଂ କରିବା।
ଗୋଟେ ଖୁସିର ମାହୋଲ ଜମିଛି, ପାଗ ଭଲ ରହିଛି, ସକାଳୁ ସକାଳୁ। ଆପଣ କୋଉଠୁ ଆସିଛନ୍ତି?
ହଳଦୀପାଳରୁ ଆସିଛେ, ହଳଦୀପାଳ।
ହଳଦୀପାଳରୁ। ସମସ୍ତେ ସାଙ୍ଗ ହେଇକି ଆସିଛନ୍ତି, ବୁଲିକି ଯିବେ।
ସାଙ୍ଗ ହେଇକି, ହଁ। ଛୁଆମାନେ ସିଆଡ଼େ 2 ଜଣ ଚାଲିଗଲେ, ବୁଲୁଛନ୍ତି।
ନିହାତି ଆଜି ଠାକୁର ଦେଖା ହେବ, ବୁଲାବୁଲି ହେବ। ମାଉସୀ ଦେଖିବାକୁ ଆସିଛନ୍ତି ଠାକୁର?
ହଁ, ଠେକି ଆସିଛେ।
ଦୂରରୁ ଆସିଛନ୍ତି ଦେଖିବାକୁ?
ହଁ, ହଳଦୀପଦା।
ହଳଦୀପଦାରୁ ତ ପୁରା ଦିନ ଥାଉ ଥାଉ ପଳେଇ ଆସିଛନ୍ତି।
ହଁ ଆଜ୍ଞା। ହଁ, ଖରା ଆଗରୁ ପଳେଇଯିବା ଘରକୁ।
ଆଚ୍ଛା, ଦିନ ଥାଉ ଥାଉ ଆସିଛନ୍ତି। ଏଇଠି ମଧ୍ୟ କମିଟିର ସଦସ୍ୟମାନେ ଅଛନ୍ତି, ପୂଜା ଚାଲିଛି। ତ ଆଜି କେମିତି ଦେଖୁଛନ୍ତି ଏଇଠି ବର୍ତ୍ତମାନ ପୂଜା ଚାଲିଛି? ଇଏ ହେଉଛି ସାରଥୀ, ଯୋଉ ଇଏ ହେଉଛି ରହିଛି ସାରଥୀ ସଂଘ। ତ କେତେ ବର୍ଷର ପୂଜା ହେଲାଣି, କ'ଣ ବିଶେଷତ୍ୱ ରହିଛି?
ଆମ ଏ ସଂଘ 1965 ମସିହା 64 ମସିହାରେ ପ୍ରତିଷ୍ଠା ହେଇଥିଲା। 65 ମସିହା ପାଖରୁ ଅଦ୍ୟାବଧି ପୂଜା ଚାଲିଛି। ବାସ୍।
ତ ଏଇଠି ନିହାତି ଆମେ ଦେଖୁ ଏଇଠି ସିନ୍ଦୁର ଖେଳ ମଧ୍ୟ ହୁଏ, ଯେହେତୁ ଅନେକ ଯାହାକି ବଙ୍ଗୀୟ ସଦସ୍ୟ ମଧ୍ୟ ଅଛନ୍ତି, ଯାହାକି ବଙ୍ଗୀୟ ପରମ୍ପରା ଅନୁଯାୟୀ ନୀତିକାନ୍ତି ମଧ୍ୟ ହେଇଥାଏ ଏବଂ ସିନ୍ଦୁର ଖେଳ ଯାହାକି ଏଇଠି ପ୍ରଥମେ ହେଇଛି।
ଆଜ୍ଞା। ପ୍ରଥମେ ଏ ଅଞ୍ଚଳ ବ୍ୟବସାୟ ଅଞ୍ଚଳ ନଥିଲା, ରେସିଡେନ୍ସିଆଲ ଏରିଆ ଥିଲା। କିଛି ବେଙ୍ଗଲୀ ଫ୍ୟାମିଲି ଏଠି ରହିକି ଆରମ୍ଭ କରିଥିଲେ। ଓଡ଼ିଆ ଫ୍ୟାମିଲି ବି ଅଛନ୍ତି। ଆସ୍ତେ ଆସ୍ତେ ବେଙ୍ଗଲୀ ଫ୍ୟାମିଲି କମିଗଲେଣି, ବ୍ୟବସାୟୀ ଅଞ୍ଚଳ ହେଇଗଲାଣି। ତା ଭିତରେ ବି ପୂଜା ଚାଲିଛି। କେବଳ ଏଟା ବ୍ୟବସାୟୀ ସଂଘ ଏଥିରେ ସହଯୋଗ କରନ୍ତିନି, ଏଇ ଘରୁଆ ଲୋକ ଯେତିକି ସହଯୋଗ କରିକି ପୂଜାଟା ହୁଏ ଆଉ ସ୍ୱଳ୍ପ ବଜେଟରେ ହୁଏ।
ନିହାତି ମ୍ୟାଡ଼ାମ ମଧ୍ୟ ଆସିଛନ୍ତି। ମ୍ୟାଡ଼ାମ ପୂଜା କରିକି ଆସିଲେ। ଆଜି ମାଙ୍କର ମହାନବମୀ ପୂଜା ଅଛି, କ'ଣ କହିବେ, କେତେ ଖୁସି ଅଛନ୍ତି, ସକାଳୁ ସକାଳୁ ଆସିଛନ୍ତି ପୂଜା କରିବାକୁ?
ଖୁସି ତ ନିଶ୍ଚୟ ଅଛି। ମା ଆସନ୍ତି, ମାଆଙ୍କ ଆସିବାଟା ଆମ ପାଇଁ ବହୁତ ଆନନ୍ଦଦାୟକ। ସେଇ ଆନନ୍ଦଟାକୁ ସେଲିବ୍ରେଟ୍ କରୁଛୁ ଆଉ କ'ଣ।
ନିହାତି ସମସ୍ତେ ସେଲିବ୍ରେଟ୍ କରୁଛନ୍ତି ପୂଜାର ମାହୋଲ, ମହାନବମୀ ଅଛି, ଆଜି ପୂଜା ମଧ୍ୟ ଚାଲିଛି ଗୋଟିଏ ପଟେ ଏବଂ ଲୋକ ମଧ୍ୟ ଆସୁଛନ୍ତି ବୁଲିବା ପାଇଁ, ଦେଖିବା ପାଇଁ, କ'ଣ କହିବେ?
ଭଲ ଲାଗୁଛି, ଆଉ ପରିବେଶ ଭଲ ଅଛି, ପାଗ ବଢ଼ିଆ ଅଛି, ବର୍ଷା ନାହିଁ, ସୁନ୍ଦର ପାଗ ଅଛି। Weather is very good, very fine, everybody is enjoying. ସମସ୍ତେ ଘରୁ ଆସୁଛନ୍ତି, ଏନ୍ଜୟ କରୁଛନ୍ତି। ମାଆଙ୍କୁ ଆଶୀର୍ବାଦ ସମସ୍ତଙ୍କ ରହୁ, ଏ ଧରା ପୁରା ଫଳ ଫୁଲରେ ଭରି ରହୁ, ଏଇଟାই ଆମର କାମ ମାଆଙ୍କ ପାଖରେ। ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ପାଖରେ ରହୁ।
ନିହାତି ସମସ୍ତେ ମାଙ୍କ ପାଖରେ ଆସୁଛନ୍ତି, ଆଶୀର୍ବାଦ ପ୍ରାର୍ଥନା କରୁଛନ୍ତି। ନନା, ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି, ନବମୀ ପୂଜା ଯେହେତୁ ଭୋରରୁ ଆରମ୍ଭ ହେଲାଣି, କେତେବେଳୁ ଆରମ୍ଭ ହେଲାଣି, ବର୍ତ୍ତମାନ କ'ଣ କ'ଣ ସବୁ ନୀତିକାନ୍ତି ଚାଲିଛି ମାଙ୍କର?
ବର୍ତ୍ତମାନ ମାଆଙ୍କର ପୂଜା ଚାଲିଛି। ଯେ ନବମୀ ପୂଜାଟା ଆରମ୍ଭ ହେଇଛି, 7:30 ପରେ ଆରମ୍ଭ ହେଇଛି, ଏବେ ଚାଲିବ, ଏଇଟା କଣ୍ଟିନ୍ୟୁ କରି ଚାଲିବ।
ଆଜି କ'ଣ, ଆଜି ଯେହେତୁ ପୂର୍ଣ୍ଣାହୁତି ମଧ୍ୟ ରହିଛି?
ପୂର୍ଣ୍ଣାହୁତି ମଧ୍ୟ ରହିଛି। ଏଇ ପୂଜା ସରିଲା ପରେ ପୂର୍ଣ୍ଣାହୁତି ହେବ।
ତ ଗୋଟେ ପଟେ ମାଙ୍କର ନୀତିକାନ୍ତି ଚାଲିଛି, ଆଉ ଗୋଟେ ପଟେ ମଧ୍ୟ ଯାହାକି ଲୋକମାନେ ଆସୁ, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମଣ୍ଡପ ବୁଲୁଛନ୍ତି, ମାଙ୍କ ଆଶୀର୍ବାଦ ନେଉଛନ୍ତି, ସେଲ୍ଫି ନେଉଛନ୍ତି ଏବଂ ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ଦିନ ଥାଉ ଥାଉ ଯେହେତୁ ଗାଡ଼ି ମଣ୍ଡପ ନିକଟକୁ ଆସିପାରିବ ସେଥିପାଇଁ ସେମାନେ ଆସିଯାଉଛନ୍ତି। ଏବଂ ଯେହେତୁ 4ଟା ପରଠାରୁ ଯିଏ ବି ଏସବୁ ମଣ୍ଡପ ବୁଲିବେ, ଚାଲି ଚାଲି ବୁଲିବେ, ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯାଉଛି ଏବଂ ସେଥିପାଇଁ ମଧ୍ୟ ରାତିରେ ମଧ୍ୟ ଅନେକ ସମୟରେ ରାସ୍ତା ଜାମ୍ର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ୁଛି। କିନ୍ତୁ ମୋଟାମୋଟି ଭାବରେ ସମସ୍ତେ ପାର୍ବଣକୁ ଏନ୍ଜୟ କରୁଛନ୍ତି, ମଜା ନେଉଛନ୍ତି।
ନିହାତି ଭାବରେ ମୋଟାମୋଟି ଭାବରେ ସମସ୍ତେ ପାର୍ବଣକୁ ଏନ୍ଜୟ କରୁଛନ୍ତି ଏବଂ ସମସ୍ତେ ଉତ୍ସବମୁଖର ରହିଛନ୍ତି, ସେଲିବ୍ରେସନ ମୁଡ୍ରେ ରହୁଛନ୍ତି।
ଆଜି ବାଲେଶ୍ୱରରେ ବିରାଟ ରାବଣ ପୋଡ଼ି ରହିଛି, ରେଜର ଶୋ ରହିଛି ମଧ୍ୟ, ଯାହାକି ITI ପଡ଼ିଆରେ ରହିଛି, ସାମଗ୍ରୀ ମଧ୍ୟ ଅପେକ୍ଷା ରହିଛି।
ଯେତେବେଳେ ମା ଧରାବତରଣ କରିଛନ୍ତି, ସମସ୍ତଙ୍କ ଭିତରେ ସେ ଖୁସି, ସେ ଆନନ୍ଦ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରିଥିଲା ଆମ ପ୍ରତିନିଧି ସୁମନା ପରିଡ଼ା ଏବଂ ମନୀଷା ଦାସ। କେମିତି ରହିଛି ପୂଜାର ମାହୋଲ ଏବଂ କେତେ ଆଡମ୍ବର ସହକାରେ ପୂଜା କରାଯାଉଛି, ପାଳନ କରାଯାଉଛି, ସେ ବିଷୟରେ ଆମ ସହିତ ଅପଡେଟ୍ ରଖୁଥିଲେ।